ବାପା ମାଆଙ୍କର ଅବଦାନ ନାହିଁ। ବାପା ମା' କେବେ ବି ଛୁଆଙ୍କ ପାଖରେ ବି ରହିପାରିନଥିଲେ। ଆଉ ତାଙ୍କ କେବଳ ଶିକ୍ଷକ ଆଉ ତାଙ୍କର ଅଜା ଆଉ ମାଉସୀ ଆଉ ମଉସା, ଏମାନଙ୍କର ବହୁତ ଅବଦାନ ଅଛି।
ଖୁସିରେ କାନ୍ଦିଲେ ମା ଝିଅର ସଫଳତା ପାଇଁ। କଥାରେ ଅଛି, ମୂଳଦୁଆ ମଜବୁତ ରହିଲେ ଘର ଷ୍ଟ୍ରଙ୍ଗ ହୋଇଥାଏ। ଠିକ୍ ସେମିତି କ୍ୟାରିୟରରେ ଆଗକୁ ବଢ଼ିବାକୁ ହେଲେ ମ୍ୟାଟ୍ରିକ୍ ପରୀକ୍ଷା ମୂଳଦୁଆ ବୋଲି କୁହାଯାଏ। ଗତକାଲି ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ନରେନ୍ଦ୍ରପୁର ଗାଁର ଶୋଭନା ପହରାସ, ଯିଏକି 575 ମାର୍କ ରଖି ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ ତିହିଡ଼ି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପିଲାବେଳୁ ତାଙ୍କର ସେବା କରିବାର ମନୋବୃତ୍ତି ଅଛି, ତେଣୁ ସେ ଆଗକୁ ଡକ୍ଟର ହେବା ପାଇଁ ରୁଚି ରଖିଛନ୍ତି। ପରିବାରରେ ବେଶ ଉଲ୍ଲାସ ଉଦ୍ଦୀପନା ଦେଖିବାକୁ ମିଳିଛି। ମା ଶ୍ରୀମତୀ ଝରଣା ରାଣୀ ପଣ୍ଡା ଜଣେ କାର୍ଯ୍ୟରତ ମହିଳା ହୋଇଥିବା ବେଳେ ଝିଅଙ୍କୁ ଅଧିକ ସମୟ ଦେଇ ପାରୁନଥିଲେ ବୋଲି କହିଛନ୍ତି।
ନା, ସିଏ ତାର ପଢ଼ାର ସବୁବେଳେ ଧ୍ୟାନ ଦିଏ। କୌଣସି କେଉଁ ଜାଗାକୁ ଯାଏନି କି କୌଣସି ଯାତ୍ରା ତୀର୍ଥ କିଛି ନାହିଁ। ତାର ପଢ଼ାର ମନ। ଆଉ କୌଣସି କଥାରେ ଦୁଇ ଯାକ ଛୁଆ, ସେ କୌଣସି କଥାରେ ତାଙ୍କର ଲକ୍ଷ୍ୟ ନାହିଁ, ଖାଲି ପଢ଼ାର ମନ ଦିଏ। ମୁଁ କହିଲି, ମା, ମୁଁ ତ ସମୟ ଦେଇପାରୁନି, ଆଉ ତମେ ତମର ମନ ଦେଇକି ପାଠ ପଢ଼ିବ। ସାର୍ମାନଙ୍କର ବହୁତ ଅବଦାନ ଅଛି।
ମୁଁ 575 ରଖିଛି 600 ନମ୍ବରରୁ, 95%। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଦିନକୁ ଏଥିପାଇଁ ମୁଁ 10 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲି। ଆଉ ଏ ସଫଳତା ପଛରେ ମୋ ଆଈଙ୍କର ବହୁତ ହାତ ଅଛି। ସେ ନାହାନ୍ତି ସତ, କିନ୍ତୁ ସେ ଯେଉଁଠି ବି ଥିବେ ବହୁତ ଖୁସି ହେଉଥିବେ। ଆଉ ତାଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି।
ଲକ୍ଷ୍ୟ କ'ଣ ରଖିଛ ଭବିଷ୍ୟତରେ ହେବା ପାଇଁ?
ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ସେଇଟା ମୋ ଆଈଙ୍କର ଇଚ୍ଛା ଥିଲା।
କାହିଁକି ଡକ୍ଟର ଲାଇନ୍ ବାଛିଲେ? ତାର ଅନ୍ୟ ଲାଇନ୍ ସବୁ ଅଛି, IAS ଅଛି, OAS ଅଛି, ତାକୁ ନ ବାଛି ଏଇଟା କାହିଁ ବାଛିଲେ?
ଫାର୍ଷ୍ଟ ରିଜନ୍ ମୋ ଆଈଙ୍କର ଇଚ୍ଛା, ତାପରେ ଲୋକଙ୍କ ସେବା କରତେ ମୋତେ ବହୁତ ଇଚ୍ଛା, ସେଇଥିପାଇଁ ମୁଁ ଚାହୁଁଛି।
ଏ ଯେଉଁ ରେଜଲ୍ଟ ବାହାରିଲା, ତୁମର ଏକ୍ସପେକ୍ଟେସନ୍ କେତେ ଥିଲା ଆଉ କମ୍ ନମ୍ବର ରହିଗଲା କି?
ନା, ମୋର ଏକ୍ସପେକ୍ଟେସନ୍ ଥିଲା 95%, 95% ଏବଭ୍ ଆସିଛି, ସେଇଥିପାଇଁ ବହୁତ ଖୁସି।
ସବୁଠୁ ଅଧିକ ଫେଭରାଇଟ୍ ସବଜେକ୍ଟ କୋଉଟା ଥିଲା?
ସବୁଠୁ ଅଧିକ ସାଇନ୍ସ ଥିଲା।
ସେଥିରୁ ଯେତିକି ନମ୍ବର ଆଶା କଲ ତାହା ରହିଛି?
ନା, ସାଇନ୍ସରେ ଟିକେ କମ୍ ହେଇଗଲା, ସେଇଥିପାଇଁ, କିନ୍ତୁ ଖୁସି ଅଛି।
ଡେଲି 10ରୁ 11 ଘଣ୍ଟା ପଢ଼େ। ସକାଳେ 4ଟାରୁ ପଢ଼େ ଫାଷ୍ଟ 9ଟା ପର୍ଯ୍ୟନ୍ତ, ତାପରେ ପୁଣି ସନ୍ଧ୍ୟାବେଳେ 6ଟାରୁ 10ଟା 11ଟା ପର୍ଯ୍ୟନ୍ତ ପଢ଼େ। ଆଉ
କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ଡକ୍ଟର।
ଶୋଭନାଙ୍କ ଆଈଙ୍କର ଇଚ୍ଛା ଥିଲା ଯେ ତାଙ୍କୁ ଡକ୍ଟର ଭାବେ ଦେଖିବା ପାଇଁ, ସେଥିପାଇଁ ସେ ଆଈଙ୍କ ଇଚ୍ଛାକୁ ପୂରଣ କରିବେ। ଉତ୍କଳମଣି ଗୋପବନ୍ଧୁ ନୋଡାଲ ସରକାରୀ ବିଦ୍ୟାପୀଠରେ ସେ ପାଠ ପଢ଼ୁଥିଲେ। ଟିଚରଙ୍କ କହିବା କଥା କି ଏହି ବର୍ଷ 2 ଜଣ A1ରେ ଥିବାରୁ ସେମାନେ ବହୁତ ଗର୍ବିତ।
65 ପିଲା ପାସ୍ କରିଛନ୍ତି, 2 ଜଣ A1 ପାଇଛନ୍ତି। ଜଣେ ହେଉଛି ଶୋଭନା ପ୍ରହରାଜ, ଯିଏ ରଖିଛି 575, ଆଉ ଜଣେ ହେଉଛି ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଣ୍ଡା, ଯିଏ ରଖିଛି 560। ଏଇ 2 ଜଣ ପିଲାଙ୍କୁ ନେଇ ବହୁତ ଗର୍ବ କରୁଛି। ଆଉ ଏଇ 2 ଜଣ ପିଲା ପାଠ ନିଏ ସବୁ କାର୍ଯ୍ୟକ୍ରମ ଭଲ କରନ୍ତି। ଆଶା କରୁଛି ସେମାନେ ଆମ ସ୍କୁଲର ଆଗାମୀ ବର୍ଷକୁ ଆମ ସ୍କୁଲର ନାଁ ରଖିବେ।
ନାଇଁ, ସେ କ୍ଲାସ୍ 1ରୁ ସେ ବି ପ୍ରତି କ୍ଲାସ୍ରେ ସେ ଫାଷ୍ଟ ହୁଏ। ଆଉ ସେ ପ୍ରତ୍ୟେକ ବିଭିନ୍ନ ସବୁ ସ୍କଲାରସିପ୍ରେ ବି ଭଲ ସବୁଥିରେ ପାଇଥିଲା। ଆଉ ସେ ଭଲ, ମାନେ ସେ ପ୍ରାୟ ଦିନକୁ ବୋଧେ 5-6 ଘଣ୍ଟା ପରିଶ୍ରମ କରେ। ଆଉ ସେ ଭଲ ପଢ଼ୁଥିଲା, ଆଉ ଆମର ଆଶା ଥିଲା।